29ତମ ରାଜ୍ୟସ୍ତରୀୟ ସିନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଶୁଭାରମ୍ଭ। ଛତିଆସ୍ଥିତ ହାଡ଼ିଦାସ ମହାବିଦ୍ୟାଳୟ କ୍ୟାମ୍ପସରେ ଆରମ୍ଭ ହୋଇଥିବା ସିନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉଦ୍ଯାପିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 22ଟି ପୁରୁଷ ବିଭାଗର ଦଳ ଭାଗ ନେଇଥିବା ବେଳେ ମହିଳା ବିଭାଗରେ 18ଟି ଦଳ, ମୋଟ 400ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇଥିଲେ। ପୁରୁଷ ବିଭାଗରେ ଖୋର୍ଦ୍ଧାକୁ 35-24 ସେଟ୍ରେ ହରାଇ ଭୁବନେଶ୍ୱର 35-39 ସେଟ୍ରେ ବିଜୟ ଲାଭ କରିଛି। ସେହିପରି ମହିଳା ବିଭାଗରେ କଟକକୁ 35-30 ସେଟ୍ରେ ହରାଇ ଝାରସୁଗୁଡ଼ା 35-32 ସେଟ୍ରେ ବିଜୟ ଲାଭ କରି ଟ୍ରଫି ଜିତିଥିଲା। 2022 ଫେବୃଆରୀରେ 66ତମ ଚାମ୍ପିଅନସିପ୍ କର୍ଣ୍ଣାଟକର ମାଙ୍ଗାଲୋରଠାରେ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରାଯିବ ବୋଲି ରାଜ୍ୟ ସମ୍ପାଦକ ସୁକାନ୍ତ ଦାସ ସୂଚନା ଦେଇଛନ୍ତି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚାନ୍ଦବାଲି ବ୍ଲକର ନୂଆଗାଁ ସ୍ଥିତ ଜନ୍ତୁଆଳି ନୂଆଗାଁ ବିଏସ୍ସି ସରକାରୀ ହାଇସ୍କୁଲରେ ଗୁରୁପୂଜନ ଓ ବନ୍ଧୁମିଳନ। 2011 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଥିଲା କାର୍ଯ୍ୟକ୍ରମ। ସନ୍ତୋଷ ଘଡ଼ାଇ, ମନୋରଞ୍ଜନ ମହାକୁଡ଼ ଏବଂ ଛାତ୍ରୀ କବିତା ବାରିକ, ଲକ୍ଷ୍ମୀପ୍ରିୟା ବଳଙ୍ଗ ସମେତ ଅନ୍ୟମାନେ କରିଥିଲେ ସହଯୋଗ। ପ୍ରଧାନ ଶିକ୍ଷକ ଅଜୟ କୁମାର ରାଉତଙ୍କ ସଭାପତିତ୍ୱରେ ସଭା ହୋଇଥିଲା। ଅବସରପ୍ରାପ୍ତ ସହକାରୀ ଶିକ୍ଷକ ନାରାୟଣ ପ୍ରସାଦ ଘଡ଼ାଇ, ଗଗନ ବିହାରୀ ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବଗ୍ରାହୀ ନାୟକ, ଅର୍ଜୁନ ଚରଣ ମଣ୍ଡଳ, ସହଦେବ ମାଇତି, ଉମାକାନ୍ତ ପଣ୍ଡା, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ସନ୍ନ୍ୟାସୀ ଚନ୍ଦ୍ର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦିବଂଗତ ଶିକ୍ଷକ ବୃନ୍ଦାବନ ନାୟକ, ହରେକୃଷ୍ଣ ନାୟକ ଏବଂ କର୍ମଚାରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। 40ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଠିକ୍ ସେତିକି ବେଳେ ରାଜନୈତିକ ଦଳମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହେବାରେ ଲାଗିଛି। ଆଜି କଟକ ସଦର ବ୍ଲକ ଅନ୍ତର୍ଗତ ଜରିପଡ଼ା ନିକଟସ୍ଥ ଡିଭାଇନ୍ ପ୍ୟାଲେସ୍ରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କଟକ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ବୈଠକଟି ଅନୁଷ୍ଠିତ ହୋଇଥିଲା। ଆଜିର ଏହି ବୈଠକରେ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେବା ସହ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କିଭଳି ତୃଣମୂଳ ସ୍ତରରେ ଆହୁରି ଅଧିକ ମଜବୁତ ହୋଇପାରିବ, ସେ ବିଷୟରେ ଆଲୋଚନା କରାଯିବା ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସରକାରୀ କର୍ମଚାରୀଙ୍କୁ ଦଳୀୟ କାମରେ ନିୟୋଜିତ କରାଯିବା ଘଟଣାକୁ ନିନ୍ଦା କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, କଟକ ଜିଲ୍ଲା ପ୍ରଭାରୀ ଅମର ନାୟକ, କଟକ ଜିଲ୍ଲାର ବିଭିନ୍ନ ପଦାଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲାର ସମସ୍ତ ମଣ୍ଡଳସ୍ତରୀୟ ପଦାଧିକାରୀମାନେ। ଏଥିସହ କଟକ ଜିଲ୍ଲାର ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ସମ୍ପାଦକ ଆଲୋକ ମହାନ୍ତି ପ୍ରମୁଖ ଏହି ବୈଠକର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। କଟକ 42 ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସାମାଜିକ ଯୁବ ସଂଗଠନ ଖଣ୍ଡଗିରିର ତୃତୀୟ ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ଖଣ୍ଡପଡ଼ା ବ୍ଲକର 13 ବର୍ଷର କର୍କଟ ପୀଡ଼ିତ ବାଳକକୁ 15,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ସଂଗଠନ ପ୍ରତିଷ୍ଠାତା ବାପୁ ଓଝାଙ୍କ ସଭାପତିତ୍ୱରେ ଆୟୋଜିତ ସଭାକୁ ଭୁବନେଶ୍ୱର ପ୍ରାକ୍ତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗ ଦେଇଥିଲେ। ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ମୁଖ୍ୟ ବକ୍ତା ଓ ନଟିଆ କମେଡିର ମୁଖ୍ୟ ନାୟକ ସ୍ମୃତି ରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ପିପିଲି ବିଧାୟକ ସମାଜ ମଙ୍ଗଳ ହୁଣ୍ଡି ଭାଙ୍ଗିବା ସହ ସମାଜ ମଙ୍ଗଳ ହୁଣ୍ଡିରେ ଦାନ କରିଥିଲେ। ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସେବା ସମ୍ମାନ 2021ରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଗଠନ ସଭାପତି ଚିତ୍ତରଞ୍ଜନ ଦାସ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।